Guys, good morning, welcome to our new vlog. ଅବିକା ବାଜିଲାଣି 11:30। ମୁଁ ସକାଳୁ ଉଠି ଫ୍ରେଶ୍ ହେଇକିନା ପୁରା ପୂଜା ପୂଜା ସାରିକି ବ୍ରେକଫାଷ୍ଟ ବି ସରିଲାଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କାମ ଧନ୍ଦାରେ ବାହାରିଯିବେନି ନା? ଆପଣମାନଙ୍କର ଜଲ୍ଦି ଜଲ୍ଦି କାମ। ହଉ, ଠିକ୍ ଅଛି। ଆଉ ଏବେ ଚାଲନ୍ତୁ ଭିଡ଼ିଓ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଭିଡ଼ିଓ କ'ଣ କହୁଛ ଲୋ? ଓହୋ, ଚିଚୁ ଚୁ ଚୁ ପଡ଼ିଯାଇଛି। ଦେଖନ୍ତୁ, ବହୁତ ମୂଷା ହେଇଯାଇଛି ଆମ ଘରେ। ସେଥିପାଇଁ ମୁଁ ଏଇଠି କଣା କରିଦେଇଛି ତ ସେଠି ଗୋଟେ ଗୋଟେ ପଡ଼ୁଛି। ଏଇଠି ଏମିତି ରଖିଦେଇଥିଲି, ଗୋଟେ ଗୋଟେ ପଡ଼ୁଛି। ମାନେ 2 ଦିନ ଭିତରେ, କାଲି ରାତିରୁ ଆଜି ପର୍ଯ୍ୟନ୍ତ ଛଅଟା ମାନେ ମୂଷା ପଡ଼ି ସାରିଲାଣି। ଗୋଟେ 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 ଜରିଆ ପୁରେଇକିନା ସେପଟକୁ ଫୋପଡ଼ା ହେଉଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ତ ଷ୍ଟାର୍ଟ କରିସାରିଲିନି। ଏଇଠି ଆମ ଦିଦି ବସିଛନ୍ତି ସବୁ କାମ ଧନ୍ଦା ସାରିକିନା। ଆଉ ଆମର 11:30 ହେଲାଣି। ଭାତ ଆଉ ଗୁଡ଼ିଆରେ ଏଠି ସିଝା ଏଇଟା ସରି, ବିଲାତି ସିଝେଇ ଦେଇଛି, ବାଇଗଣ ବି ପୋଡ଼ି ଦେଇଛି। ଆଉ ଏଇଠି ଆମର ଡାଲି ବି ହେଇସାରିଛି। ମୁଁ ଏବେ ଶାଗ ଭାଜିବି, ପ୍ରିପାରେସନ୍ କରୁଛି। ତାପରେ ମନେ ପଡ଼ିଗଲା ଯେ ମୁଁ ତ ଭିଡ଼ିଓ ଷ୍ଟାର୍ଟ ହିଁ କରିନାହିଁ, ଆଉ ମୁଁ ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ଗୁଡ଼ିଆ ବାପା, ଗୁଡ଼ିଆର ବଡ଼ ବାପା ସବୁ ଦୋକାନ ପଳେଇଲେଣି, କାମଧନ୍ଦା ଯେଝା ଯେଝା କାମଧନ୍ଦା। ମମି ବି ତାଙ୍କର ସେପଟେ କାମ କରୁଛନ୍ତି। କି କାମ କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତା ଆଗରୁ ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି ତ ତା ମାନେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଇଠି ମମି ଧୋଉଛନ୍ତି। ଏଇଟା ଧନିଆ ଆଣିଥିଲେ ବାଙ୍କିରୁ, ଯେଉଁ ବାଙ୍କି ଭିଡ଼ିଓ ଦେଖିଥିଲେ, ଧନିଆ ଆଣିଥିଲେ। ସେଥିପାଇଁ ସେଇଟା ତା ଦେହରେ ବାଲି ମାଟି ସବୁ ଅଛି ନା, ସେଥିପାଇଁ ଧୁଆ ହେଉଛି। ଆଉ ତ ମମି ଧୋଇ ସାରିଲେଣି। ଆଉ ଏବେ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଧଇଁ ସଇଁ ହେଇଗଲେଣି। ଚାଲ ପକେଇବା, ଚୁଚୁକୁ ପକେଇବା ଚାଲ। ଏ ଧରନି, ଧରନି ବାବା, ଧରନି। କ'ଣ କାମି ଦେବ? ତମେ ଖାଇବ ତାକୁ? ଖାଇବ? କେମିତି ଖାଇବ? ଆଉ ଆଁ କରି ଖାଇବ? ଛି ଛି, ଗଗ ପିଲା ରେ, ଏଇଟା ଗଗ ପିଲା ରେ। ତାକୁ ଶହୀଦ କରିବା, ଶହୀଦ। ସୋ ଗାଇସ୍, ଅବିକା ମୁଁ ଶାଗ ବସା ହେଇଛି, ମୁଁ ଏଠି ଚଟୁଣି ବନଉଛି। ଦେଖନ୍ତୁ, ପୋଡ଼ି ଦେଇଛି ସବୁ, ତା ଚୋପା ବି ଛାଡ଼େଇ ଦେଇଛି, ଧୋଇ ଦେଇଛି। ଗୋଟି ଗୋଟି କରି ହୋ, ଆମ ଗୁଡ଼ିଆଟା ଭାରି ହଇରାଣ କରୁଛି। ଗୋଟି ଗୋଟି କରିକିନା ତାକୁ ବାହାର କରିଦିଏ, ତାର ନାସିଟା ବାହାର ଦେଇଛି। ଦେଖନ୍ତୁ, ସବୁ ସିଝି ଯାଇଛି। କ୍ୟାମେରାମ୍ୟାନ୍, ଏଇଠିକି ଆସନ୍ତୁ। ଏଇଠି ଦେଖନ୍ତୁ, ରସୁଣ ସବୁ ସିଝି ଯାଇଛି, ସବୁ ପୋଡ଼ି ହେଇଯାଇଛି। ତାପରେ ଏଗୁଡ଼ା ସବୁ କାଟିଦେବି ତାର ନାସି। ଟମାଟୋ ବି ପୋଡ଼ିକିନା ତାର ଚୋପା ଛଡ଼େଇକିନା ପିଆଜ ପକେଇ ଦେଇଛି, ତେଲ ପକେଇ ଦେଇଛି, ଲୁଣ ପକେଇନି ଆଉ ଲଙ୍କା ପକେଇ ନାହିଁ। ଏଥିରେ ଲୁଣ ଆଉ କ'ଣ ଏଇଟା ରସୁଣ ସବୁ ପକେଇ ଦେଇଛି, ତେଲ ବି ପକେଇ ଦେଇଛି, ଚଟଣି କରିଦେଇଛି। ଆକୁ ପଖାଳରେ ଖାଇବେ, ସଲିଡ୍ ଲାଗିବ। ଆମର ଆଜି ଖାଇବା ଏଇସବୁ। ଆମର ରୋଷେଇବାସ ପୁରା ଦେଖନ୍ତୁ, 12ଟା କେତେ ହେଇଛି, 12ଟା 10-15 ହେଇଛି। ରୋଷେଇବାସ ଆଜି ପୁରା ସରିଯାଇଛି। ଆଉ ଏଇଠି ଆମ ଗୁଲୁଗୁଲା ପୁଅ ଏଇଠି କ'ଣ କରୁଛି? କ'ଣ ହେଲା? କ'ଣ ହେଲା? କିଏ ମାଇଲା? କ'ଣ ହେଇଛି? ଭାବୁଛି କ'ଣ କହିବ ବୋଲି। ଲାଡ ଭାବୁଛି କ'ଣ କହିବ। ମା ଫୋନ୍ ଦେଖେଇଲେନି? ଦେଖାଉନାହାନ୍ତି। ଏଇଠି ଆମେ ମୋବାଇଲ ଦେଖୁଛନ୍ତି। ସବୁ କାମ ସରିଗଲାଣି ବୋଲି ମୋବାଇଲ ଦେଖା ଚାଲିଛି, ନାଇଁ କି ବାବା? ଆମେ ଖେଲ ଖେଲ କରିବା, ନାଚିବା ଆଉ ଖେଲିବା। ଗୀତରେ ନାଚିବାନି? ଡିଜେ କେମିତି ନାଚନ୍ତି ଡିଜେରେ? ଢିଙ୍କି ଚିକା ଚିକା ଢିଙ୍କି ଚିକା ନା? ୱାନ୍ ଟୁ କହିଲ ଟିକେ। ୱାନ୍, ଜୋରେ କୁହ, ୱାନ୍। ତାପରେ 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 ଫୋର୍। ତାପରେ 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 9, 10। ତାପରେ ଏକ ଏକ। ତାପରେ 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 ତିନି ପରେ, ତିନି ପରେ।
ପଛାସେ ବୋଲ।
ହଁ, ଦୁଷ୍ଟ ହୁଅନି, କୁହ, ନହେଲେ ଗାଇସ୍ ମାନେ ମାରିବେ। କୁହ, ତିନି ପରେ ଚାରି, ତାପରେ ଛଅ, ତାପରେ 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 ଏକରେ ଶୂନ 10। 10 ନୁହେଁ, 10।
शाबाश बेटा, बहुत बढ़िया।
ତ ଗାଇସ୍, ମୁଁ ଆଜ୍ଞା ଘରକୁ ପଳେଇ ଆଇଛି। ପଳେଇ ଆସିକି ଆଜ୍ଞା ଟାଇମ୍ ହେଲାଣି 2:20। ଗୁଗୁ ଦେଖନ୍ତୁ ଶୋଇଛି ଆରାମସେ। ଆଉ ଆମର ସମସ୍ତେ ଖାଇବା ପାଇଁ ଲାଗିଗଲେଣି, ସମସ୍ତେ ଭିଡେଇବାରେ ବ୍ୟସ୍ତ। ମୋର ବି ଆଜି ଖାଇବାକୁ ପଳେଇ ଆଇଛି। ଖାଇବାକୁ ଆଜି ପଳେଇ ଆଇଛି ମାନେ ସବୁଦିନ ତ ମୁଁ ଖାଏ, ଆଜି କ'ଣ ଦେଇଛନ୍ତି ନା ମୋତେ କ'ଣ ଟିକେ ଦିମାଗ ନାଇଁ କାମ କରିସ୍। ଭାତ, ଡାଲି, ନେମ୍ବୁ, ବାଇଗଣ ଚଟୁଣି, ଶାଗ ଭଜା, ବିଲାତି ଚଟଣି, ଏଇସବୁ ଆଇଟମ୍। କାହିଁକିନା ତରକାରୀ ଆଉ ଭଜା ଖାଇବାକୁ ଜମା ଇଚ୍ଛା ହଉନି। ତରକାରୀ ଭଜା I don't like this. ଚଟଣି ଫଟଣି ଲଗେଇକି, ପୋଡ଼ା ପୋଡ଼ି ଲଗେଇକି ଖାଇ ହେଇଯାଉଛି ଭାତ, କିନ୍ତୁ ଭାଇ ତରକାରୀ ଆଉ ଇଏ ଲଗେଇଲା ଜମା ଗଳୁନାହିଁ। କାହିଁକିନା ଯେଉଁ ପରିବାରେ ଯେଉଁ ସାର ଦଉନାହାନ୍ତି, ସେ ସାର ସକାଶେ ଆମକୁ ଆଉ ମାନେ ଇଚ୍ଛା ହଉନି ଖାଇବାକୁ। ଖାଲି ପୋଡ଼ାପୋଡ଼ି କରିଦେଲେ ଆରାମସେ ଭାତ ଖାଇଯାଇଛୁ। ମୁଁ ଟିକେ ଖାଇଦିଏ, ଖାଇକି ଟିକେ କାମ ଅଛି, ଟିକେ ଯିବାର ଅଛି ମୋର, ସେଥିପାଇଁ ମୁଁ ଆସିଲେ କଥା ହେବି ଆଜ୍ଞା। ଟିକେ ଆପଣ ରହିଥାନ୍ତୁ ହେଲା, ଓକେ, ଟିକେ ବିଜି ଅଛି। ହାଇ ଗାଇଜ୍, ଗୁଡ୍ ଇଭିନିଂ ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିଗଲାଣି। ଶଳା 7ଟା ବାଜିବ 5 ମିନିଟ୍ ବାକି ଅଛି। ଆପଣ ଭାବୁଥିବେ ତୁ ଶଳା କୁଆଡ଼େ ଯାଇଥିଲୁ ସବୁବେଳେ? ଆରେ ମୁଁ ଶଳାଟି କାମ ଜରେ କରୁଥିଲି, କାମ ନ କଲେ କ'ଣ କରିବି? ବେକାର ତ ନୁହଁ ନା ମୁଁ, ସେଥିପାଇଁ କାମରେ ଯାଇଥିଲି। କି ସନ୍ଧ୍ୟା 7ଟା ହେଲାଣି, ଭାଇରେ ଗରମ କରୁଛି ଜୋରେ। ଶୀତ ଦିନ ଭାଇ ଆସିଗଲା, ମାନେ ଯୋଉ ପ୍ରଥମେ ପ୍ରଥମେ ଟିକେ ଆସିଗଲା ଶୀତ ଗଲା, ପୁଣି ଯୋଉ ଗରମକୁ ସେଇ ଗରମ କରୁଛି ମୋ ଅଗଲା ପ୍ରକାର ଗରମ। ଆଉ ଆମ ଘରେ ସବୁ କାମରେ ଲାଗି ଯାଇଛନ୍ତି। ଏଠି ରୁଟି ବେଲନ ଚାଲିଛି, ସେଠି ଭଜା ବସିଛି, ରୁଟି ବେଲା ହଉଛି, ଭଜା ବସିଛି। ଗୁଗୁ ଉତୁପାତ ହଉଛି ଅଲଗା ପ୍ରକାର। ଗୁଗୁ, ତମେ କ'ଣ କରୁଛ? ବେଙ୍ଗାଳି ଫୁଙ୍କୁଛ? ସମସ୍ତଙ୍କୁ କର, ଗାଇସ୍ କର, ଗାଇସ୍ କର, ଗାଇସ୍ କର, ହାତରେ କର, ଗାଇସ୍ କହିଦେ, ଗାଇସ୍ ଓକେ ଓକେ। ଆଉ ଭାଇ ତାର ବସି ମନୁ। ଆଉ ଗୁଗୁ ମମି, ଗୁଗୁ ମମି ଗୋଟେ ସିକ୍ରେଟ ମସଲା ଚଲେଇଛି, ତାର ସଂସ୍ଥା ଚଲେଇଛି। ଗୁଗୁ ମମି ଗୋଟେ ସିକ୍ରେଟ ମସଲା ତିଆରି କରୁଛି, ଯୋଉ ମସଲା ଖାଇଲା ପରେ ତରକାରୀ ହୁଏ ଅଗଲା ପ୍ରକାର, ଅଗଲା ପ୍ରକାର। ସେ ମସଲାର ନାଁ ଜାଣିବେ ଆପଣମାନେ? ଜାଣିବେ? ଧନିଆ, ଧନିଆ। ଗୁଗୁ ମମି ବସିକି ମେଞ୍ଚେ ଧନିଆ ବସିକି ଗ୍ରାଇଣ୍ଡର କରୁଛି, ତାକୁ ଦାୟିତ୍ୱ ମିଳିଛି। କାହିଁକିନା ଯେହେତୁ ଆଗକୁ ଦୀପାବଳି ଆଉଛି, ପୂଜା ପର୍ବ, ଆମର ସବୁ ପୂଜା ଅଛି, ସେଥିପାଇଁ ୟୁଜ୍ ହବ। ସେଥିପାଇଁ କ୍ୱାଣ୍ଟିଟି ହିସାବରେ ଗୁଗୁ ମମି ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଅଗଲା ପ୍ରକାର ଜିନିଷ ପାଇଁ। ଆଉ ମୁଁ ତ କେତେ କାମ ସାରିକି ଆଇଲିଣି, କିନ୍ତୁ ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ଟିକେ ଯଦି ଯିବି କୁଆଡ଼େ ତାହେଲେ ବୁଲିବାକୁ ଗଲେ ଦେଖେଇଦେବି ଆଉ କ'ଣ। ଓକେ, ଆମେ ଚାଲିଲୁ ଟିକେ ଆଜ୍ଞା ଚା ପିଇବାକୁ। ଗୁଗୁ ବସି, ଗୁଗୁ ସେଇଟା କ'ଣ?
ଧନିଆ।
ଧନିଆ। ଗୁଗୁ ନା କ'ଣ? ନଙ୍ଗୁ।
ନଙ୍ଗୁ ନାହିଁ, ନଙ୍ଗୁ ନାହିଁ।
ନଙ୍ଗୁ ନାହିଁ। ମୁସୁଣୁ ଦିଅ, ମୁସୁଣୁ, ମୁସୁଣୁ ଦିଅ, ମୁସୁଣୁ ଦିଅ, ମୁସୁଣୁ ଦିଅ, ନୁଚେଇ ଦିଅ। ହେଲା, ମା ପୁଅ ବସିକି ଧନିଆ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଦେଖନ୍ତୁ କେତେ ସାରା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ଏବେ ଭାଇ କହିଲା ଟିକେ ଚା ପିଆଉଛି, ମୁଁ କହିଲି ଅଲୱେଜ ରେଡ଼ି, ଚାଲ। ମୋର ଭାଇ କିଛି ନାହିଁ, ମୁଁ ଖାଲି ବୁଲିବା ପାଇଁ ଟିକେ ରେଡ଼ି, ଚାଲ। ସୋ ଗାଇସ୍, ଏଇ ଯୋଉ ଦେଖୁନାହାନ୍ତି, ଏଇ ଯୋଉ ନୁହଁ, ଯୋଉ କୁକୁଡ଼ାର ପଛ ଫଳ ଦେଖନ୍ତୁ କେତେ ଗୁଡ଼ା ଟଙ୍ଗା ହେଇଛି। ବିଶ୍ୱାସ କରିବେନି, ଅଣ୍ଡା ମାନେ ମେଞ୍ଚେ ଖଣ୍ଡ ଟଙ୍ଗା ହେଇଛି। କିନ୍ତୁ ଭାଇରେ ଯୋଉ ଏଇଟା କ'ଣ ପୁଣି କହିଦେବି, ଶ୍ରାବଣ ମାସ, କାର୍ତ୍ତିକ ମାସ ଯୋଉ ନିୟମ ପଶିଗଲାଣି ଆମ ଘରେ ଭାଇ, ଆଇଁଷ ଫାଇଁଷ ପଶିବନି। ଏଇ ଯୋଉ ଅଣ୍ଡା ଗୁଗୁଲି ସବୁ ନବୀନ ପଟ୍ଟନାୟକ ବାବୁ, ଆମ ନବୀନ ପଟ୍ଟନାୟକ ପାଣ୍ଡିଆନ ମିଶିକି ଯୋଉ ଆମର ଦଉଛନ୍ତି ଛୁଆମାନଙ୍କୁ ଅଣ୍ଡା ଖାଇବାକୁ ଟିକେ। ଆମ ଗୁଲୁଗୁଲା ତ ଖାଇପାରିବନି, କାହିଁକିନା ସିଏ ବି ଆମେ ଯେହେତୁ ବ୍ରାହ୍ମଣ, ଖଡ଼ଖିଆ ବ୍ରାହ୍ମଣ, ସିଏ ବି ସୁଦ୍ଧା ଆମ ସହିତ ଯିବ ନା କଣ। ଏଇଠି ମାମ୍ ବୋଇ ଯାଇଛି ବା, ତମେ ଘରକୁ ପଳାଅ, ଦୌଡ଼ିକି ପଳାଅ। ଯେହେତୁ ଆମେ ବ୍ରାହ୍ମଣରେ ପଳଉଛୁ, ସେଥିପାଇଁ ଆମ ଘରେ ଖୁଆ ହବନି। ଆଉ ଅଣ୍ଡା ଘରା ଗୁଗୁର ଅଙ୍ଗନବାଡ଼ିରେ ମିଳିଛି, ହବ କ'ଣ? ସେଥିପାଇଁ ଗୁଗୁ ମାମୁଁ ଘରକୁ ଟ୍ରାନ୍ସଫର କରାହବ। ସେଥିପାଇଁ ଗୁଗୁ ମାମି କହୁଥିଲେ କି ଆଜି ଟିକେ ରୋଷେଇ ସରିଲା ପରେ ଯିବା ଦେଇଦେବା। ମୁଁ କହିଲି ନାଇଁ, ଆଜି ଯାଇ ହବନି, କାଲି ଆଡ଼କୁ ଯିବା, ଅଣ୍ଡା ଘରା ଦେଇଦେବ, କାହିଁକିନା ଆମର ତ ଖାଇପାରିବୁନି। ନହେଲେ ଅଗଲା ପ୍ରକାର ଅଣ୍ଡା ଗୋଟେ ଗ୍ରେଭି କରି ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ଆମ ଘରେ ଗୋଟେ ରୁଲ ରେଗୁଲେସନ ଅଛି ଯେ ଖାଇବୁନି। ମୋ ଭାଇ କହୁଥିଲା ଖାଇବନି, ମୋ ମା କହିଲା ଘରୁ ବାହାରିଯା, ଘରୁ ବାହାରିଯା, ତାହେଲେ ଖାଇବୁ। ଭଡ଼ା ନେଇକି ରହିବାକୁ ପଡ଼ିବ। କାମ ଫାମ ନାହିଁ, ପଇସା ନାହିଁ, ଭଡ଼ା ପୁଣି କୋଉଠି ଦବୁ?
बेकार है भैया, मैं तो टूट गया।
ସୋ ଗାଇସ୍, ଆମେ ଆଜ୍ଞା ବାହାରକୁ ବାହାରି ଆସିଛୁ। ଓହୋ, ଟିକେ ଯୋଉ ଶୀତ ଦିନ ଆସିଗଲାଣି, ଥଣ୍ଡା ଥଣ୍ଡା ଫିଲିଂ ହେଉଛି, ଅଗଲା ପ୍ରକାର ଫିଲିଂ ହେଉଛି। ଆଜ୍ଞା ଯାଉଛୁ ଟିକେ ଚା ପିଇବାକୁ। ଚାଲନ୍ତୁ ଆଜ୍ଞା, ଚା ପିଇବାକୁ ଯିବା, ତାପରେ ଆପଣଙ୍କ ସହିତ ପୁଣି ମୁଁ ଦେଖା ହେବି।
ସୋ ଗାଇସ୍, ଅବିକା ବାଜିଲାଣି ଦେଖନ୍ତୁ 10:30। ଗୁଡ଼ିଆ ପାପା ମୋତେ କହିଲେ ତମେ ଖାଇବା ବାହାର, ମୁଁ ଖାଇବି। ଦେଖିଲା ବେଳକୁ ଫ୍ୟାନ୍ ସଜାଡ଼ିଲେ, ଟିଭି କ'ଣ ସେଇଟା, ହଁ, ଡିସ୍ ସଜାଡ଼ିଲେ, ସବୁ ପୋଛାପୋଛି କଲେ। ଦେଖୁନ, ଅବିକା ବସିଲେ ଖାଇବାକୁ। ମୋର ସେତେବେଳେ ଖାଇବା ବି ସରିଗଲାଣି। ଅବିକା ମୋର ଖାଇବା ସରିଗଲାଣି, ମୁଁ ବସିଛି ତାଙ୍କ ପାଇଁ ୱେଟ୍ କରିଛି। କହିଲେ ଭିଡ଼ିଓ ତମେ କର କି ନ କର ମୁଁ କହିପାରିବିନି କିଛି। ଆଉ ଆମ ଗୁଲୁଗୁଲାକୁ ଏଇଠି ହଇରାଣ କରୁଛି ଦେଖନ୍ତୁ, କାନ୍ଦି କୁନ୍ଦି କେମିତି ହେଇଛି ଦେଖନ୍ତୁ। ମାନେ ଟେଷ୍ଟରଟାକୁ ନବ ବୋଲି କାନ୍ଦ। ତା ବାପା ସଜାଡୁଥିଲେ, ଟେଷ୍ଟରଟାକୁ ତୁ ନବୁ, ସେଇ କଥାରେ ସେ କାନ୍ଦୁଛି। ଦେଖନ୍ତୁ ଏଇଠି, ଏଇ ଦେଖନ୍ତୁ, ଖାଉଛନ୍ତି ଭଜା ଆଉ ରୁଟି ଖାଉଛନ୍ତି। ହଁ, କାଳନ୍ଦୀ ହେଇଯାଇଛ ତମେ, କାଳନ୍ଦୀ, କାଳିଚରଣ ଦାସ, କାଳିଆ ପଡି ଯାଇଛନ୍ତି ସିଏ। ହଁ, ସିଏ ତ ଜନ୍ମରୁ କଳା, ଆଉ କଣ କହିବି। ହଉ ଚାଲନ୍ତୁ, ଆଜିକା ଭିଡ଼ିଓ ଏଇଠି ରଖୁଛୁ। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।